ରାମନବମୀ ପଦଯାତ୍ରୀଙ୍କୁ ଫାଣ୍ଡି ଛକ ଫଳ ବ୍ୟବସାୟୀଙ୍କ ପକ୍ଷରୁ ଫଳ ବଣ୍ଟନ। ବିଶାଳ ରାମନବମୀ ପଦଯାତ୍ରୀମାନଙ୍କୁ ଗତକାଲି ବାଲେଶ୍ୱର ଫାଣ୍ଡି ଛକ ଫଳ ବ୍ୟବସାୟୀଙ୍କ ପକ୍ଷରୁ ଫଳ ଓ ପାନୀୟ ଜଳ ବଣ୍ଟନ କରାଯାଇଥିଲା। ସମସ୍ତ ଦୋକାନୀ ଭାଇ, ବ୍ୟବସାୟୀ ବନ୍ଧୁ ଭାଇଚାରାର ଏକତାବଦ୍ଧ ହୋଇ ମୁଣ୍ଡରେ ଗେରୁଆ ପଗଡ଼ି ପିନ୍ଧି ଜୟ ଶ୍ରୀରାମ ଧ୍ୱନିରେ ଆନନ୍ଦ ପାଳନ କରିଥିଲେ। ରାସ୍ତାରେ ପାରି ହେଉଥିବା ସମସ୍ତ ଶ୍ରୀରାମ ପଦଯାତ୍ରୀମାନଙ୍କୁ ବ୍ୟବସାୟୀ ଭାଇମାନେ ଅଟକାଇ ସ୍ଥାପିତ ହୋଇଥିବା ଭଗବାନ ରାମ, ଲକ୍ଷ୍ମଣ, ସୀତା, ହନୁମାନଙ୍କର ଦର୍ଶନ କରାଇ ପାନୀୟ ଜଳ, ଫଳ ସାମଗ୍ରୀ ବଣ୍ଟନ କରିଥିଲେ। ପଦଯାତ୍ରୀମାନଙ୍କ ବ୍ୟତୀତ ସହରର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଶ୍ରୀରାମ ଭକ୍ତମାନଙ୍କୁ ମଧ୍ୟ ବ୍ୟବସାୟୀ ସଂଘ ପକ୍ଷରୁ ଏହି ବଣ୍ଟନ କରାଯାଇଥିଲା। ବର୍ଷରେ ଥରେ ଏହି କାର୍ଯ୍ୟକ୍ରମରେ ବ୍ୟବସାୟୀ ଭାଇମାନେ ନିଜର ବ୍ୟବସାୟ ବନ୍ଦ ରଖି ଏପରି ମହତ୍ କାର୍ଯ୍ୟ କରିଥାନ୍ତି।
ପ୍ରଥମତଃ ଆମର ସମସ୍ତ ଓଡ଼ିଶାବାସୀ ଆଉ ଭାରତବାସୀଙ୍କୁ ମୁଁ ରାମନବମୀର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣେଇବି। ପ୍ରଭୁ ଶ୍ରୀରାମଚନ୍ଦ୍ର ସମସ୍ତଙ୍କ ମଙ୍ଗଳ କରନ୍ତୁ। ଆଉ ଆମେ ଏଠି ଆମର ଫଳ ସଂଘ ଭାଇମାନେ ମିଶିକି ଗୋଟେ ଛୋଟ ଆୟୋଜନ କରିଛୁ। ଶ୍ରୀରାମଙ୍କର ମୂର୍ତ୍ତି ରଖିକି ପୂଜନ କରିକି ସମାଗମ କରିଛୁ। ଆଉ ତା ସହିତ କିଛି ଶୁଖିଲା ଖାଦ୍ୟର ଆମେ ବଣ୍ଟନର ରଖିଛୁ। ପଦଯାତ୍ରା ମାନେ ଯେଉଁମାନେ ଯିବେ, ସେଥିପାଇଁ ଆମେ ସବୁ ଯେତିକି ଫ୍ରୁଟ୍ସ ଆଇଟମ୍, ଡ୍ରାଏ ଫ୍ରୁଟ୍ସ, ଯେମିତିକି ଚେରି, ଖେଜୁର, କାଜୁ, କିସମିସ୍ ଆଉ ତରଭୁଜ, ଅଙ୍ଗୁର, କଦଳୀ, ବିଭିନ୍ନ ପ୍ରକାରର ଫଳମୂଳ ରଖିଛୁ। ତା ସହିତ ପାନୀୟ ଜଳ ବି ରଖିଛୁ। ଆଉ ଏଇଟା ଆମର ଦ୍ୱିତୀୟ ବର୍ଷର ସଂସ୍କରଣ। ପ୍ରଥମ ବର୍ଷରେ କରିଥିଲୁ, ଏଇଟା ଦ୍ୱିତୀୟ ବର୍ଷରେ ପହଞ୍ଚିଛୁ। ଆଉ ଛୋଟ ଭାଇ ଭଉଣୀ ମିଶିକି ଆମେ ସବୁ ଫଳ ଭାଇ ଭଉଣୀ ମିଶିକି ସବୁ ଆମେ କରିଛୁ। ଆଗକୁ ଏମିତି ଜାରି ରଖିବୁ, ପ୍ରଚେଷ୍ଟା ଜାରି ରଖିବୁ। ଯେତେ ଯାଏଁ ରାମଚନ୍ଦ୍ରଙ୍କର ଆମର ରହିଥିବ ଆଶୀର୍ବାଦ, ଆମେ ସେତେ ଯାଏଁ ଲୋକଙ୍କ ସେବାରେ ଏମିତି ରହିଛୁ।
ଆପଣ ଏଇଭଳି କାର୍ଯ୍ୟକ୍ରମ କରୁଛନ୍ତି, ଆପଣ କାର୍ଯ୍ୟକ୍ରମ କରି କେତେ ଖୁସି ପାଉଛନ୍ତି?
ଦେଖନ୍ତୁ, ଖୁସିର ତ ସୀମା ନାହିଁ, କାହିଁକିନା ଆମେ ଲୋକଙ୍କୁ ଯେତିକି ସମ୍ମାନିତ କରୁଛୁ, ସେମିତି ବି ଆମେ ବି ଆହ୍ୱାନ କରୁଛୁ, ଆସନ୍ତୁ ଏଠି ଆସିକି। ଆମର ଦ୍ୱିତୀୟ ବର୍ଷରେ ଯେଉଁଟା ପହଞ୍ଚିଛି, ଆମେ ଆଗକୁ ଆହୁରି କିଛି ନୂଆ ନୂଆ ପଦକ୍ଷେପ ନେବାକୁ ଯାଉଛୁ, ଯେମିତିକି ଆମର ୟୁନିୟନ କରିକି ଅଲଗା କିଛି ଷ୍ଟେପ୍ ନେବୁ, ଯେମିତିକି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କି କିଛି ଆମର ଚାରା ଯେତିକି କାର୍ଯ୍ୟକ୍ରମ ହଉ, ଆଗକୁ କରିବାକୁ ଆମେ ଚେଷ୍ଟା ରଖିଛୁ। ଏଇଟା ଦ୍ୱିତୀୟ ବର୍ଷରେ ପହଞ୍ଚିଛି। ଆଗକୁ ଆହୁରି ଭଗବାନ ଆମକୁ ସାଥ ଦିଅନ୍ତୁ, ଜନସେବା ସେତିକି ଭଲ ପାଇବା ଯେତିକି ରଖିଛନ୍ତି, ଆହୁରି ଆଗକୁ ଭଲ ପାଇବା ଦିଅନ୍ତୁ, ଆମେ ଆହୁରି ଆଗକୁ ବଢ଼ିବୁ।
ସମସ୍ତଙ୍କୁ ଆଜିର ହାର୍ଦ୍ଦିକ ଅଭିନନ୍ଦନ ରାମନବମୀ ଉପଲକ୍ଷେ। ମୋର ବ୍ୟବସାୟୀ ଭାଇ ଜଣେ କହିସାରିଲେଣି ଆଗରୁ, ମୁଁ ବିଶେଷ କିଛି କହିବି ନାହିଁ। ମୁଁ ଏତିକି କହିବି, ଆଜିକାର ଯେଉଁ ଖୁସି, ଯେଉଁ ଲୋକମାନେ, ଯେଉଁ ଆମର ହିନ୍ଦୁ ଜାତିର ଭାଇମାନେ ଯେଉଁ ଆଜି ଖୁସି ସହକାରେ ଗୋଟେ ସ୍ଲୋଗାନ ଦେଉଛନ୍ତି, ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆମେ ବ୍ୟବସାୟୀ ଫାଣ୍ଡି ଛକର ବ୍ୟବସାୟୀ ସଂଘ ଭାଇମାନେ ଏଥିରେ ଆମେ ଖୁସି। ଦ୍ୱିତୀୟ ବର୍ଷ ଆମେ ପାଳନ କରୁଛୁ। ପ୍ରତ୍ୟେକ ବର୍ଷ ଆମେ ଦୋକାନ ଖୋଲୁ, କିନ୍ତୁ ଏ ବର୍ଷ ଆମେ ସମ୍ପୂର୍ଣ୍ଣ ଭାବରେ ବ୍ୟବସାୟୀ ସଂଘ ଦୋକାନ ବନ୍ଦ ରଖିଛୁ ଏବଂ ସେମାନଙ୍କର ସେବା କାର୍ଯ୍ୟ ପାଇଁ ଆମେ ଆଗେଇ ଆସିଛୁ। ଆଉ ଏଇଥିରେ ଇନ୍ସପାୟାର ହେଇକି ଆମର ନ୍ୟୁଜ୍ ଭାଇ, ଆମର ଉତ୍କଳ ନ୍ୟୁଜ୍ ଭାଇମାନେ ଆମ ପାଖରେ ଆସିକି ପହଞ୍ଚିଯାଇଛନ୍ତି ଆଉ ସେମାନେ ମଧ୍ୟ ସମୟ ଦେଇଛନ୍ତି ଆମ ପାଖରେ, ସେଥିପାଇଁ ତାଙ୍କୁ ବହୁତ ଧନ୍ୟବାଦ ଆମେ ଦେଉଛୁ। ଆମର ଇଚ୍ଛା ପ୍ରତ୍ୟେକ ବର୍ଷ ଏମିତି ବାଲେଶ୍ୱରବାସୀ ତଥା ସମଗ୍ର ଭାରତବାସୀ ଏଥିରେ ଇନ୍ସପାୟାର ହେଇ ଆଗକୁ ବଢ଼ନ୍ତୁ। ଇଏ ଗୋଟେ ଖୁସିର ଆନନ୍ଦର କଥା। ଆଜି ବହୁତ ଖୁସି ଲାଗୁଛି। ଧନ୍ୟବାଦ।
Bureau report, Utkal 24 news, Baleswar.